So hello dear students, welcome to Sanjay sir Odia. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ 2021ର ଏକ୍ସପେକ୍ଟେଡ଼ ଡେଟ୍ କେବେ ସୁଦ୍ଧା ରହୁଛି। ଠିକ୍ ଅଛି, ତ ଆପଣମାନେ ଦେଖିବା ଏକ୍ସପେକ୍ଟେଡ଼ ଡେଟ୍ ଆପଣଙ୍କର କେବେ ସୁଦ୍ଧା ରହିଛି ଏବଂ ଚଳିତ ବର୍ଷ ଏକ୍ଜାମ୍ କାହିଁକି ଏତେ ବିଳମ୍ବ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ SCERT ଏ ସିଟି ଏଣ୍ଟ୍ରାନ୍ସ ସମ୍ବନ୍ଧୀୟ କିଛି ବି ନୋଟିଫିକେସନ୍ ରିଲିଜ୍ କରିନି। ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେଉଛି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ SCERT ଏ ସମ୍ପର୍କୀୟ କିଛି ବି ନୋଟିସ୍ ରିଲିଜ୍ କରିନି। କିନ୍ତୁ ଆପଣମାନେ ଯଦି 2020କୁ ଦେଖିବେ, ତ 2020ରେ ବି ମଧ୍ୟ ଏମିତି ହିଁ ହେଇଥିଲା। ଆପଣଙ୍କର ସେପ୍ଟେମ୍ବର ମାସରେ ହିଁ ଏ ସମ୍ପର୍କୀୟ ନୋଟିଫିକେସନ୍ ଆସିଥିଲା। ପାଖାପାଖି ସେପ୍ଟେମ୍ବର ମାସରେ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା ସିଟି ଏଣ୍ଟ୍ରାନ୍ସ ପାଇଁ ଏବଂ ଅକ୍ଟୋବର ମାସରେ ଆପଣମାନଙ୍କୁ 30 ଦିନର ଟାଇମ୍ ଦିଆଯାଇଥିଲା ଆପ୍ଲାଏ କରିବା ପାଇଁ ଏବଂ ଆପଣମାନଙ୍କର ନଭେମ୍ବର ମାସରେ ହିଁ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସର ପରୀକ୍ଷା ହେଇଥିଲା। ଠିକ୍ ଅଛି, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ ସିଚୁଏସନ୍ ଥିଲା ଏବଂ ଅଛି ଏବଂ ପୂର୍ବ ବର୍ଷ ମଧ୍ୟ କୋଭିଡ଼ ସିଚୁଏସନ୍ ଥିଲା, ତ ଏମିତି ବି ଆପଣମାନଙ୍କର ଏକ୍ସପେକ୍ଟ କରାଯାଇପାରେ ଯେ ଆପଣମାନଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଏଣ୍ଟ୍ରାନ୍ସ ଚଳିତ ବର୍ଷ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣମାନେ ଯଦି ବି ଏ ଏଣ୍ଟ୍ରାନ୍ସ ପାଇଁ ଫୁଲି ପ୍ରିପେୟାର ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ଫୁଲି ପ୍ରିପେୟାର ହୋଇଥାନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣମାନେ କ'ଣ କରିବେ ନା, ଯେବେ ବି ୱାନ୍ସ SCERT ଏ ସମ୍ପର୍କୀୟ ନୋଟିଫିକେସନ୍ ରିଲିଜ୍ କରିବ, ତ ତାପରେ ଆପଣମାନଙ୍କୁ ବେଶୀ ଟାଇମ୍ ମିଳିବନି ଏଣ୍ଟ୍ରାନ୍ସ ପାଇଁକି। ଠିକ୍ ଅଛି, ତ ଆପଣମାନେ ବର୍ତ୍ତମାନ ସମୟରେ ଫୁଲି ପ୍ରିପେୟାର ହୋଇକି ରହିଥାନ୍ତୁ। ଆପଣମାନଙ୍କର ପାଖାପାଖି ସେପ୍ଟେମ୍ବର ମାସରେ ହିଁ ଏକ୍ସପେକ୍ଟ କରାଯାଇପାରେ 2021 ଇୟର୍ରେ ଆପଣମାନଙ୍କ ନୋଟିଫିକେସନ୍ ଆସିବ ବୋଲି ସେପ୍ଟେମ୍ବର ମାସରେ। ଠିକ୍ ଅଛି, ତ ୱାନ୍ସ ଯଦି SCERT notification release କରିଦେବ, ତ ଆପଣମାନଙ୍କୁ ପାଖାପାଖି ଯେହେତୁ କୋଭିଡ଼ ସିଚୁଏସନ୍ ସମଗ୍ର ଦେଶରେ ବର୍ତ୍ତମାନ ଅଛି, ତ ଆପଣମାନଙ୍କୁ 15ରୁ 20 ଡେଜ୍ର ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। ତ ଆପଣମାନେ ଏତିକି ଟାଇମ୍ ଭିତରେ ଆପ୍ଲାଏ କରିବେ ଏବଂ ନୋଟିଫିକେସନ୍ ଆସିବାର ପାଖାପାଖି 30 ଡେଜ୍ ଭିତରେ ବା ଗୋଟେ ମାସ ଭିତରେ ଆପଣମାନଙ୍କ ଏଣ୍ଟ୍ରାନ୍ସ ସେମାନେ କରିଦେବେ। ଠିକ୍ ଅଛି, ଏବଂ ଆପଣମାନେ ଜାଣିଥିବେ କିଛି ଫାଇନାଲ୍ ଇୟର୍ ପିଲାମାନେ ଯେଉଁମାନେ DElEd second ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଆନ୍ଦୋଳନ ହେଇଥିଲା। ତ ସେମାନେ ଆନ୍ଦୋଳନ କରିଥିଲେ ସେମାନଙ୍କର ଏକ୍ଜାମ୍କୁ ଯେତେ ଶୀଘ୍ର ହେଉଛି କମ୍ପ୍ଲିଟ୍ କରିବା ପାଇଁ। ତ ସେମାନଙ୍କର ଏକ୍ଜାମ୍ ହେଲା ପରେ ସେମାନଙ୍କୁ ବାଦ ଦେଇକି ଆପଣମାନଙ୍କର ନୂଆ ପିଲାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ ଯେତେ ଶୀଘ୍ର ହେଉଛି। ତ ଏ ସମ୍ପର୍କୀୟ ମଧ୍ୟ SCERT ତତ୍ପରତା ପ୍ରକାଶ କରିଲେଣି ବର୍ତ୍ତମାନ ସମୟରେ ଯେ ଆପଣମାନଙ୍କର ବହୁତ ଶୀଘ୍ର ଏ ସମ୍ପର୍କୀୟ ନୋଟିଫିକେସନ୍ ରିଲିଜ୍ କରାଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଶେଷରେ କହିବି ଯେ ଆପଣମାନେ ଯଦି ଆମ 30 ଡେଜ୍ର ପ୍ଲାନିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ସେ 30 ଡେଜ୍ର ପ୍ଲାନିଂ ଭିଡ଼ିଓ ଦେଖନ୍ତୁ ଏବଂ ସେଇ ପ୍ଲାନିଂ ହିସାବରେ ମୁଁ ଆପଣମାନଙ୍କୁ ଯେମିତି ଯାହା ପ୍ଲାନ୍ କରିକି କହିଛି, ସେଇ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କର ଯାହା ବି କ୍ଲିୟର୍ ଥିଲା ସିଟି ଏଣ୍ଟ୍ରାନ୍ସ 2021କୁ ନେଇକି ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଭିଡ଼ିଓଟି ପସନ୍ଦ ଥିଲେ ନିଶ୍ଚୟ ବହୁତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭାବେ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ସିଟି ଏଣ୍ଟ୍ରାନ୍ସ 2021ର କିଛି ବି ନୋଟ୍ସ ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ସହ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।